ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏସ୍ସିବିର ନବନିର୍ମାଣ ପାଇଁ ଆସନ୍ତା ସପ୍ତାହରୁ ଉଚ୍ଛେଦ ଅଭିଯାନକୁ ଜୋରଦାର କରିବାକୁ ଯାଉଛି କଟକ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ସରକାରୀ ଜମିରେ ଥିବା ବସ୍ତି ଓ ଧାର୍ମିକ ଅନୁଷ୍ଠାନକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଏହି ଉଚ୍ଛେଦକୁ ନେଇ ଧାର୍ମିକ ଅନୁଷ୍ଠାନର କର୍ମକର୍ତ୍ତା ଚିନ୍ତା ପ୍ରକାଶ କରିଥିବା ବେଳେ ବସ୍ତି ବାସିନ୍ଦାଙ୍କ ନିଦ ହଜିଯାଇଛି।
ଏସ୍ସିବି ମେଡିକାଲ ନବନିର୍ମାଣ ପାଇଁ ଆସନ୍ତା ସପ୍ତାହରୁ ଉଚ୍ଛେଦ ଅଭିଯାନକୁ ଜୋରଦାର କରାଯିବ। ପୂର୍ବରୁ କେବଳ ସରକାରୀ ଜମିରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଉଚ୍ଛେଦ କରିଥିବା ଜିଲ୍ଲା ପ୍ରଶାସନ ଏଣିକି ବସ୍ତି, କ୍ଲବ ଓ ଧାର୍ମିକ ଅନୁଷ୍ଠାନକୁ ଉଚ୍ଛେଦ କରିବ। ସୋମବାର ଶେଷ ଥର ପାଇଁ ଜାଗା ଖାଲି କରିବାକୁ ସୂଚନା ଦେଇ ମଙ୍ଗଳବାରଠାରୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ବିଶେଷ କରି ତାଳଦଣ୍ଡା କେନାଲ ଆଖପାଖ ଅଞ୍ଚଳରେ ଥିବା 7ଟି ମନ୍ଦିର ଓ 3ଟି କ୍ଲବକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ହୋଇଛି। ମନ୍ଦିର ଭାଙ୍ଗିଲେ ଠାକୁରଙ୍କୁ ନେଇ କେଉଁଠିକୁ ଯିବ ବୋଲି ପ୍ରଶ୍ନ କରିଛନ୍ତି ମନ୍ଦିର କର୍ମକର୍ତ୍ତା।
କହିଛନ୍ତି ମଙ୍ଗଳବାର ଭିତରେ ଠାକୁରଙ୍କୁ ଏଠୁ ସ୍ଥାନାନ୍ତର କରିବାକୁ। ପାଖ ମନ୍ଦିର ଏଠି ଅଛି, ଆଖଣ୍ଡଳମଣି ମନ୍ଦିର, ସେଇଠିକି କଲେକ୍ଟର ବାବୁ କହିଛନ୍ତି ଯେ ନେଇକି ଆମକୁ ଠାକୁରଙ୍କୁ ଥଇଥାନ କରିବାକୁ।
କ୍ଲବ ବାବଦରେ ବି ସେ କିଛି କହୁନାହାନ୍ତି, କେଉଁଠି ଆମକୁ ଜାଗା ଦେବେ କିଛି ସେ ବାବଦରେ ନାହିଁ। ଖାଲି ଆସିକି ସେଦିନ ଦେଖିଦେଲେ, ପହରଦିନ ଆସିକି କଲେକ୍ଟର ଦେଖିଦେଲେ, ସବୁ ମାର୍କିଂ କରିଦେଇ ପଳେଇଲେ। କହିଲେ ଆପଣଙ୍କର ବୁଧବାର ଦିନ ଭଙ୍ଗା ହେବ, ଆପଣ ସେ ବାବଦରେ ସବୁ ଜିନିଷ ଆପଣ ଖୋଲି ନେଇଯାଆନ୍ତୁ, ନାଇଁ ତ ନହେଲେ ଆମେ ଆଣିକି ଜେସିବି ଲଗେଇ ସବୁ ଭାଙ୍ଗିଦେବୁ।
50,000 ଟଙ୍କା ଦିଆହେବ, ଜଗତପୁରରେ ଜାଗା ଦିଆହେବ। ଏବେ ତ କ'ଣ ଆଲାଉନ୍ସ କରିଗଲେ, ଅଧଘଣ୍ଟେ ଘଣ୍ଟେ ହେଲାଣି। କହିଲେ ଯେତେ ଶୀଘ୍ର ତୁମ ଘର ଦୁଆର ଖାଲି କରିଦିଅ, ନଚେତ ଆମେ ମଙ୍ଗଳବାର ଦିନ ଆସିକି ବସ୍ତି ଉଚ୍ଛେଦ କରିବୁ।
ଏସ୍ସିବି ମେଡିକାଲ ପାଇଁ ଜମି ଅଧିଗ୍ରହଣ ଲାଗି ଗତ ସପ୍ତାହରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ଜୋବ୍ରା ମାଛ ମାର୍କେଟକୁ ଭଙ୍ଗାଯିବା ପରେ ତାଳଦଣ୍ଡା କେନାଲ କୂଳରେ ସରକାରୀ ଜମିରେ ଥିବା 39ଟି ଦୋକାନ ଓ ଘରକୁ ମଧ୍ୟ ଭଙ୍ଗାଯାଇଛି। ଉଚ୍ଛେଦ ପରେ କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ସରକାର ଧାର୍ଯ୍ୟ କରିଥିବା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଏଇ ଆସନ୍ତା ସପ୍ତାହ ଭିତରେ ତାକୁ ଆମେ ଯେଉଁ ଅପରାଧୀକୃତ ଭାବରେ ସେମାନେ ଯେଉଁ ସରକାରୀ ଜାଗା ରଖିଛନ୍ତି, ତାଙ୍କୁ ସେଠୁ ଆମେ ବହିଷ୍କାର କରିବୁ ବୋଲି ଯୋଜନା କରିଛୁ। ତାଙ୍କୁ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି, ସେମାନେ ନିଜେ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ଦିଆହେଉଛି।
ସରକାରୀ ଜମିରେ ଥିବା ଧାର୍ମିକ ଅନୁଷ୍ଠାନ ଓ କ୍ଲବକୁ ଭାଙ୍ଗିବା ପରେ ବସ୍ତିଗୁଡ଼ିକୁ ଭାଙ୍ଗିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ଆସିବା ପରେ ଅଡୁଆରେ ଯୁକ୍ତ ଦୁଇ ପରିଷଦ। ପରୀକ୍ଷା କମିଟି ସଦସ୍ୟଙ୍କ ଅଜାଣତରେ କିପରି ସେଣ୍ଟର ଚୟନ କରାଗଲା ବୋଲି ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ। କପି ହୋଇଥିବା ସେଣ୍ଟରକୁ କାହିଁକି ପୁନଃ ପରୀକ୍ଷା କେନ୍ଦ୍ର କରାଗଲା, ତାର ଭିଜିଲାନ୍ସ ତଦନ୍ତ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସେପଟେ ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ଯେଉଁ ଅଭିଯୋଗ ହେଉଛି ତାପରେ ତର୍ଜମା କରାଯିବ।
ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗକୁ ନେଇ ବଢ଼ିବାରେ ଲାଗିଛି ଅଡୁଆ। ପରୀକ୍ଷା ପରିଚାଳନା କମିଟିକୁ ନ ଜଣାଇ ସିଏଚ୍ଏସ୍ଇ କିଭଳି ସେଣ୍ଟର ତାଲିକା ପ୍ରସ୍ତୁତ କଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ। ଗତବର୍ଷ ଯେଉଁ ସେଣ୍ଟରରେ କପି ହୋଇଥିଲା, ଏଥର ତାକୁ ପରୀକ୍ଷା କେନ୍ଦ୍ର ନ କରିବା ପାଇଁ ପୂର୍ବ ବୈଠକରେ ନିଷ୍ପତ୍ତି ହୋଇଥିଲା। ସେ ନିଷ୍ପତ୍ତି କାହିଁକି ବଦଳାଗଲା, ଭିଜିଲାନ୍ସ ତାର ତଦନ୍ତ କରୁ ବୋଲି ସଂଘ ଦାବି କରିଛି।
କୌଣସି କଲେଜକୁ ବେନିଫିଟ୍ ଦେବା ପାଇଁ, ତାଙ୍କ ପିଲାମାନଙ୍କୁ କପି କରିବା ପାଇଁ କିକବ୍ୟାକ୍ ଅର୍ଥ କ'ଣ, କିଛି ପଇସା ପତ୍ର କାରବାର ହେଇଛି ସେ ସେଣ୍ଟର ଫିକ୍ସିଂ କରିବା ପାଇଁ। ତେଣୁ ଆମେ ଏବେ ମାନ୍ୟବର ମନ୍ତ୍ରୀ, ଯେହେତୁ ଓଡ଼ିଶାର ସରକାରଙ୍କର ତା ଉପରେ କର୍ତ୍ତୃତ୍ୱ ଅଛି, ସରକାର ତାକୁ ନିଜର ମୁଣ୍ଡରୁ ଖସାଇ ପାରିବେ ନାହିଁ। ସେଥିପାଇଁ ଗୋଟେ ଭିଜିଲାନ୍ସ ତଦନ୍ତର ଇନକ୍ୱାରି ଦିଅନ୍ତୁ, ଅର୍ଡ଼ର ଦିଅନ୍ତୁ ଏବଂ 7 ଦିନ ଭିତରେ ରିପୋର୍ଟ ଆଣନ୍ତୁ। ଯଦି ସେଠି କଣ୍ଟ୍ରୋଲର ଦୋଷୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି, ପରୀକ୍ଷା ପରିଚାଳନା କମିଟିର ବୈଠକ ଚାଲିଥିବା ବେଳେ ଅଧାରୁ ଉଠି ଦୁଇ ସଦସ୍ୟ ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ। ଯଦି କିଛି ଅନିୟମିତତା ଅଭିଯୋଗ ହୋଇଛି, ତାହାର ତର୍ଜମା କରାଯିବ। ଶିକ୍ଷାବିତ୍ଙ୍କ ମତରେ ପରୀକ୍ଷା ପରିଚାଳନା କମିଟିରେ ରାଜନେତାଙ୍କୁ ରଖାନଯାଇ ଅଭିଜ୍ଞ ଶିକ୍ଷାବିତ୍ଙ୍କୁ ରଖାଯିବା ଦରକାର। ପରୀକ୍ଷା ପରିଚାଳନାରେ ତ୍ରୁଟି ଦେଖାଦେଲେ ପରୀକ୍ଷା ନିୟନ୍ତ୍ରକ ଓ ଅଧ୍ୟକ୍ଷ ଦାୟୀ ରହୁଛନ୍ତି। ତେଣୁ ପରୀକ୍ଷା କେନ୍ଦ୍ର ଚୟନର ସମ୍ପୂର୍ଣ୍ଣ ଅଧିକାର କାଉନସିଲର ଅଛି ବୋଲି କହିଛନ୍ତି ଶିକ୍ଷାବିତ୍।
ସେମାନେ ତାଙ୍କ ଷ୍ଟେଟମେଣ୍ଟ ଯେହେତୁ ଦେଇସାରିଛନ୍ତି, ତେଣୁ ଆମ ଷ୍ଟେଟମେଣ୍ଟ ଆମେ ଦେଇନୁ। ଆମେ କୌଣସି ଷ୍ଟେଟମେଣ୍ଟ ଦେଇନୁ। ମୁଁ ଯାହା ଦେଇଛି, that is the internal matter of the council. Examination committee is the internal matter. ଏଇଟା ଆମ ଭିତରର କମିଟିଟା, ମିଟିଂଟା ହଉଥିଲା, ତେଣୁ ଉଠିଗଲେ। ସେ ତାଙ୍କର ଅଭିଯୋଗ ଗ୍ରହଣ କରନ୍ତୁ, ସେ କ'ଣ କରିବେ, ସେ ତାଙ୍କ ଯାହା ବୁଝିବେ ସେମାନେ କରନ୍ତୁ।
ଏକ୍ଜାମିନେସନ୍ କମିଟି ଯେତିକି ଦାୟିତ୍ୱ, ତାଠୁ ଅଧିକା ଦାୟିତ୍ୱ ହେଉଛି ଚେୟାରମ୍ୟାନ୍ ଆଉ କଣ୍ଟ୍ରୋଲରଙ୍କର। କାରଣ ଦୋଷ ଆସିଲେ ବା କୌଣସି ଅସୁବିଧା ହେଲେ ସେମାନେ ହିଁ ଅସୁବିଧାରେ ପଡ଼ିବେ। ତେଣୁ ୟା ଭିତରେ ଯୁଦ୍ଧ ହେବା ଉଚିତ ନୁହେଁ, କିନ୍ତୁ ସରକାର ଟିକେ ଯେମିତିକା ଚିନ୍ତା କରିଛନ୍ତି ଯେ ଆମର ଯେମିତିକା ଗଭର୍ଣ୍ଣିଂ ବଡ଼ିର ଚେୟାରମ୍ୟାନ୍ ହିସାବରେ ରାଜନେତା ନ ରହନ୍ତୁ, କାରଣ ସେଥିରେ କିଛି ସମୟ ତାଙ୍କର ଅସୁବିଧା ହେଉଛି, ସେମାନେ କାମ କରିବାକୁ ତାଙ୍କ ଅସୁବିଧା ହେଉଛି ବୋଲି, ଠିକ୍ ସେଇଭଳିଆ ଏଠି ବି କାଉନସିଲରେ ରାଜନେତା ନ ରହିଲେ ଭଲ।
ଚଳିତ ବର୍ଷ ମୋଟ 1142ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ସେଥିମଧ୍ୟରୁ 32ଟି ନୂଆ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାରେ ସ୍ୱଚ୍ଛତା ପାଇଁ ଗୋଟିଏ ପଟେ ସିସିଟିଭି ବାଧ୍ୟତାମୂଳକ ହୋଇଥିବା ବେଳେ ସେଣ୍ଟର ଫିକ୍ସିଂ ପରୀକ୍ଷା ପରିଚାଳନା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ପବନ ଯୋଗୁଁ ଚିଲିକା ମଝିରେ ଫସିଲା ଭସାପୋଲ। 70ରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦାରୁ ସାତପଡ଼ା ଯାଉଥିବା ବେଳେ ଚିଲିକା ମଝିରେ ଫସି ରହିଥିଲା ଭସାପୋଲ। ଏହାପରେ ତତ୍ପରତା ଦେଖାଇ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ପ୍ରଶାସନ। ଭସାପୋଲରେ ଥିଲା ଗୋଟିଏ ବସ୍ ଏବଂ କିଛି ବାଇକ୍। ଗତ ରବିବାର ଚିଲିକା ପାଖ ଚନ୍ଦ୍ରାପୁଟ ଗାଁର କିଛି ପରିବାର ତିନୋଟି ମାଛଧରା ଡଙ୍ଗାରେ କାଳିଜାଇ ଦର୍ଶନ କରି ଫେରୁଥିବା ସମୟରେ ଗୋଟିଏ ଡଙ୍ଗାରେ ପାଣି ପଶି ବୁଡ଼ି ଯାଇଥିଲା। ସାଙ୍ଗରେ ଆସୁଥିବା ଆଉ ଦୁଇଟି ଡଙ୍ଗାର ଚାଳକଙ୍କ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଏଥିରେ କିଛି ଯାତ୍ରୀ ଆହତ ହୋଇଥିଲେ। ଧଳା ଜହର କବ୍ଜାରେ ଐତିହ୍ୟ ସହର ପୁରୀ। ଯେତେ ଧରପଗଡ଼ ହେଲେ ବି କମୁନି ବେପାର। ଗତ ଜାନୁଆରୀରେ କେବଳ ଜବତ ହୋଇଛି ପ୍ରାୟ 34 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ବ୍ୟବସାୟରେ ସାମିଲ ଯୁବପିଢ଼ି ଏବଂ କଲେଜ ପଢୁଆ ପିଲା। ସହରରେ ନିଶା କାରବାର ବନ୍ଦ କରିବା ପାଇଁ ପ୍ରଶାସନ କଡ଼ା ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ସହରବାସୀ।
ଧଳା ଜହର କବଳରେ ଶ୍ରୀକ୍ଷେତ୍ର ପୁରୀ। ବଢ଼ି ଚାଲିଛି ବ୍ରାଉନ୍ ସୁଗାର କାରବାର। ଲଗାତାର ଚଢ଼ାଉ ଚାଲିଥିଲେ ବି ଫଳ ଶୂନ। ବାଂଲାଦେଶରୁ ଜଳେଶ୍ୱର ଆଉ ସେଠାରୁ ପୁରୀକୁ ଆସୁଛି ବ୍ରାଉନ୍ ସୁଗାର। ଗତବର୍ଷ ପୁରୀରେ ଜବତ ହୋଇଥିଲା 94 ଗ୍ରାମ ବ୍ରାଉନ୍ ସୁଗାର। ଚଳିତ ବର୍ଷ ବି ବିଭିନ୍ନ ସ୍ଥାନରେ ହୋଇଛି ଏସ୍ଟିଏଫ୍ ଚଢ଼ାଉ। ଜାନୁଆରୀରେ ଜବତ ହୋଇଛି 34 ଲକ୍ଷ ଟଙ୍କାର 343 ଗ୍ରାମ ଧଳା ଜହର। 11ଟି ମାମଲାରେ ଗିରଫ ହୋଇଛନ୍ତି 14 ପୁରୁଷ ଓ 2 ମହିଳା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 14 ଜଣଙ୍କ ମଧ୍ୟରେ ଅଛନ୍ତି 13 ଜଣ ଯୁବକ। ବିଭିନ୍ନ ଜିଲ୍ଲାକୁ ବି ଲମ୍ବିଛି ଏହାର ନେଟୱାର୍କ। ସେପଟେ ପୁରୀକୁ କ୍ଲିନ୍ ବ୍ରାଉନ୍ ସୁଗାର କରିବାକୁ ନେଇ ଅବକାରୀ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଛି ବ୍ଲୁ ପ୍ରିଣ୍ଟ।
ମୋ ଗୋଇନ୍ଦା ରିପୋର୍ଟ କହୁଛି ଯେ ଆଗ ଭଳି ଏଠି ବ୍ରାଉନ୍ ସୁଗାର ନାହିଁ। ଯେଉଁ ଆମାଉଣ୍ଟରେ ଯେହେତୁ ହୋଲସେଲ୍ ଏଠି ଡିଲ୍ ହେଉଥିଲା 4 କିଲୋ, ମୁଁ ଯାହାକି ଆୟୁ ଅଛି ଯେତେ 1.5 କିଲୋ, 2 କିଲୋ, ତ ଆପଣଙ୍କର 350 ଯିଏକି ଛତିଆରୁ ଆସିକି ଧରିଛି, ମୁଁ ତାକୁ ଧରିଛି ଛଦ୍ମବେଶରେ। ତ ଏବେ ଯେଉଁ ମାନେ ବିଶେଷତଃ ଯେଉଁ କଲେଜ ପିଲା ଆଉ ପ୍ଲସ୍ ଏ ଯେଉଁ ମଦର ମାନେ ନକଲ ନେବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁ ମଦ ବଦଳରେ ସେମାନେ ପିଇକି ଜଷ୍ଟ ନିଶାସକ୍ତ ହେବା ପାଇଁ ଯେଉଁ ସ୍ମଲ୍। ତେଣୁ ଆମ ଟିମ୍ଟା ବର୍ତ୍ତମାନ ଆମର କଲେକ୍ଟର ବଲବନ୍ତ ସାର୍ଙ୍କର ତଥା ଉମାଶଙ୍କର SP Umashankar ସାର୍ଙ୍କର ମାନେ ଯୋଜନାରେ ଆମେ ବର୍ତ୍ତମାନ ଆକ୍ଟିଭ୍ ଅଛୁ।
ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳ ପାଲଟିଛି ମଙ୍ଗଳାଘାଟ, ବଳିଆପଣ୍ଡା ଓ ନରେନ୍ଦ୍ର କୋଣ। ତେବେ ବଗଲା ଧର୍ମଶାଳା ଛକ, ମାର୍କେଟ ଛକ ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଛି ବ୍ରାଉନ୍ ସୁଗାର ସମେତ କୋରକ୍ସ ବେପାର। ତେବେ ଆବଶ୍ୟକୀୟ କର୍ମଚାରୀଙ୍କ ଅଭାବରୁ ପୁରୀ ପୋଲିସ ସହାୟତାରେ ଚଢ଼ାଉ କରାଯାଉଛି ବୋଲି କହିଛନ୍ତି ପୁରୀ ଅବକାରୀ ଥାନା ଅଧିକାରୀ। ସେପଟେ ଧଳା ଜହର କାରବାର ସମ୍ପୂର୍ଣ୍ଣ ବନ୍ଦ ହେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଯେହେତୁ ବ୍ରାଉନ୍ ସୁଗାରଟା ସୋସାଇଟି ପ୍ରତି ବହୁତ ହାର୍ମଫୁଲ୍ ରାଦର ଦାନ୍ ଲିକର ଅପେକ୍ଷା, ତେଣୁ ଆ ପାଇଁ ଆମେ ତତ୍ପର ଅଛୁ। ସୁପରିଟେଣ୍ଡେଣ୍ଟ ସାର୍ ଆମର ମହୋଦୟ, ସୁପରିଟେଣ୍ଡେଣ୍ଟ ମହୋଦୟ ମଧ୍ୟ ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ବ୍ରାଉନ୍ ସୁଗାର ଉପରେ ଟିକେ ଏମ୍ଫାସିସ୍ ଦିଆଯାଉ, ଯେମିତି ପୁରୀରେ ଆମେ ମ୍ୟାକ୍ସିମମ୍ ବ୍ରାଉନ୍ ସୁଗାର କେସ୍ କରିବୁ ଏବଂ ପୁରୀକୁ ବ୍ରାଉନ୍ ସୁଗାରରୁ ମୁକ୍ତ କରିବୁ। ଏହା ଆମ ଉଦ୍ଦେଶ୍ୟ।
ଏଇ ଯେଉଁ ହିରୋଇନ୍ ଆଉ ଏଇ ଯେଉଁ ବର୍ତ୍ତମାନ କଫ ସିରାପ୍, ଏଇ ଯେଉଁ ବ୍ରାଉନ୍ ସୁଗାର, ଏଇ ବିଭିନ୍ନ ପ୍ରକାର ଯେଉଁ ମାରାତ୍ମକ ମାଦକ ଦ୍ରବ୍ୟ ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି, ତାଙ୍କୁ ବନ୍ଦ କଲେ ଆମେ ଟିକେ ଉପକୃତ ହୁଅନ୍ତୁ, ପୁରୀ ସହରବାସୀ ଆମେ ଟିକେ ଆନନ୍ଦ ପାଆନ୍ତୁ। ଏବଂ ସେଥିପାଇଁକା ସଚେତନ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ସେ ବହୁତ ଲୋକମାନଙ୍କୁ ସେ ଆରେଷ୍ଟ କରାଯାଉଛି, ସେ ଲୋକମାନଙ୍କୁ ବହୁତ ଆରେଷ୍ଟ କଲେଣି ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ।
ପୋଲିସ ଅବକାରୀ ବିଭାଗର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଅଭାବରୁ ଐତିହ୍ୟ ସହରରେ କମୁନି ଧଳା ଜହରର କାରବାର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖଣ୍ଡଗିରି ଯାତ୍ରାରେ ପୁଣି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟକୁ କଳିଙ୍ଗ ସେନା ଏବଂ ବିଭିନ୍ନ ମହିଳା ସଂଗଠନର ବିରୋଧ ପରେ କଳିଙ୍ଗ ଗଣନାଟ୍ୟରୁ ଆଉଟ୍ ହୋଇଛନ୍ତି ଲଭଲି। ଏନେଇ ଥାନାରେ ମଧ୍ୟ ରୁଜୁ ହୋଇଛି ମାମଲା। ସେପଟେ କୋଣାର୍କ ସ୍ୱପ୍ନମହଲ ଯାତ୍ରା ମାୟାନଗରୀରେ ମଧ୍ୟ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ଦର୍ଶକ କହିଛନ୍ତି, ଅଶ୍ଳୀଳତା ପାଇଁ ଆସୁନାହାନ୍ତି ପରିବାର।
ବିରୋଧ ପରେ ଚେତିଲେ, ପ୍ରତିବାଦ ପରେ ପଛଘୁଞ୍ଚା ଦେଲେ, ତାଗିଦ ପରେ ଅଶ୍ଳୀଳତା ଉପରେ ଲାଗିଲା କଟକଣା। ହେଲେ ପ୍ରଥମେ ରାନୀ ପଣ୍ଡାଙ୍କୁ ନେଇ ବିବାଦ ପରେ ଲଭଲିର ଖୁଲମଖୁଲା ଅଶ୍ଳୀଳ ଡ୍ୟାନ୍ସକୁ ନେଇ କଳିଙ୍ଗ ଗଣନାଟ୍ୟ ବିରୋଧରେ ହୋଇଛି ଏତଲା। ଏହାକୁ ନେଇ ଯାତ୍ରା ପାର୍ଟି ପୁରା କନସସ୍। ଅଶ୍ଳୀଳ ଡ୍ୟାନ୍ସ ଉପରେ ଲାଗିଛି ରୋକ। ସାମାଜିକ କର୍ମୀ ଓ ବୁଦ୍ଧିଜୀବୀଙ୍କ ବିରୋଧ ପରେ କଳିଙ୍ଗ ଗଣନାଟ୍ୟରୁ ଆଉଟ୍ ହୋଇଛି ଲଭଲି। ସେପଟେ କୋଣାର୍କ, ସ୍ୱପ୍ନମହଲ, ଯାତ୍ରା ମାୟାନଗରୀରେ ସେଭଳି ଅଶ୍ଳୀଳ ଡ୍ୟାନ୍ସ ହେଉନାହିଁ।
ଯାତ୍ରା ତ ବହୁତ ବଢ଼ିଆ, ହେଲେ କ'ଣ ଯେଉଁ ଅଶ୍ଳୀଳତା ନୃତ୍ୟ ହେଉଛି, ସେଥିପାଇଁ ଆମେ ଫ୍ୟାମିଲି ଆଣିପାରୁନୁ, ଆସିପାରୁନୁ, ଏଥିରେ ଭଲ ଲାଗୁନାହିଁ ଆସିକି ବସିବା ପାଇଁ। ତେଣୁକରି ଏ ପ୍ରତି ସରକାର ଦୃଷ୍ଟି ନେବା ଦରକାର।
ତ ମୁଁ 3 ବର୍ଷ ଭିତରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ଦେଖୁଛି, ଫ୍ୟାମିଲି କପୁଲ ଯେଉଁ କହନ୍ତି, ଫ୍ୟାମିଲି ସହିତ ଆସିବେ ଲୋକ, ସେଇଟା ମୁଁ ଦେଖିବାକୁ ମିଳୁନି। ଦେଖିବାକୁ ମାନେ ମେଲ୍ ଅଧିକ, ଫିମେଲ୍ କମ୍। ଅର୍ଥାତ୍ ମୋତେ ଲାଗୁଛି କିଛି ନା କିଛି ଅଶ୍ଳୀଳତା ଯୋଗୁଁ ଫ୍ୟାମିଲି ଆସିବା ପାଇଁ ନାରାଜ ହେଉଛନ୍ତି।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ନେଇ ଜୋରଦାର ପ୍ରତିବାଦ। କଳିଙ୍ଗ ଗଣନାଟ୍ୟରେ ଲଭଲିଙ୍କ ଉତ୍ତେଜନାପୂର୍ଣ୍ଣ ନୃତ୍ୟ ଏବେ ଥାନାରେ ପହଞ୍ଚିଛି। ଶୁକ୍ରବାର ଅଶ୍ଳୀଳ ନୃତ୍ୟକୁ ନେଇ ଖଣ୍ଡଗିରି ଥାନାରେ କଳିଙ୍ଗ ସେନା ଅଭିଯୋଗ କରିଥିବା ବେଳେ ଶନିବାର ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏପରିକି ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ସହ କଳିଙ୍ଗ ଯାତ୍ରା ସେଟ୍କୁ ଯାଇ ହୋହଲ୍ଲା କରିଛନ୍ତି। କୌଣସି ପରିସ୍ଥିତିରେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାନଯାଉ, ଏହାରି ଉପରେ ରୋକ ଲଗାଇବାକୁ ମହିଳା ସଂଗଠନଗୁଡ଼ିକ ଯାତ୍ରା ପାର୍ଟିକୁ ଚେତାବନୀ ବି ଦେଇଛନ୍ତି।
ରାନୀ ପଣ୍ଡାକୁ ବ୍ୟାନ୍ କରିବା ପରେ, ସେ ଯେଉଁ ତାର ଅପେରାକୁ ବ୍ୟାନ୍ କରିବା ପରେ କେମିତି ପୁଣି ଆଉ ଗୋଟେ ଅପେରା କାହିଁକି କାଲି ନଗ୍ନ ନାଟକ କରିଛି, ପାଣି ଝିପି ଝିପି ପାଣି କରିକି ପାଣି ବର୍ଷା କରି ନଗ୍ନ ଡ୍ୟାନ୍ସ ଦେଖେଇଛି, ତା ଉପରେ ଆମେ ଆଜି ପ୍ରତିରୋଧ କରିବା ପାଇଁ ଓଡ଼ିଶା ନାରୀ ସଚେତନ ତରଫରୁ ଆମେ ଯାଉଛୁ।
ନା, ଏଇଟା ମିଛ କଥା। ଆପଣ ବି ଆସି ଦେଖିପାରିବେ। ଆଜି ବି ଆସି ଦେଖନ୍ତୁ, ଆଜି ବି ସେଇ ଅପେରା ହେବ। ଆପଣ ନିଜେ ଦେଖନ୍ତୁ, ଫ୍ୟାମିଲି ସହିତ ଆସି ଦେଖନ୍ତୁ। ଯେଉଁ ନାରୀ ନେତ୍ରୀମାନେ ସବୁ ଆସିଥିଲେ, ତାଙ୍କୁ ବି ଡକାଇଛି, ସିଏ ବି ଦେଖନ୍ତୁ। ଦେଖିଲା ବେଳକୁ ସେ ଡିସାଇଡ଼ କରେ ଆପଣ ଅଶ୍ଳୀଳତା ହେଉଛି କି କ'ଣ ହେଉଛି, ଆପଣ ଦେଖିବେନି ସେଠି ନିଜେ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେବନି ବୋଲି ଘୋଷଣା ସତ୍ତ୍ୱେ ତାର ପୁଣି ପୁନରାବୃତ୍ତି ଘଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ଚେତନ ସ୍ୱାଇଁ, ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବଦଳୁଛି ପୁରୀର ଚିତ୍ର। ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହରରେ ପରିଣତ କରିବାକୁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟି ଟଙ୍କା। ହେଲେ ପୁରୀକୁ ଆସୁଥିବା ଅପହଞ୍ଚ ହୋଇପଡ଼ିଛି ଆକାଶପଥରେ ଯେଭଳି ଭାବରେ ଯୋଗାଯୋଗ। ସମସ୍ତ ଭିତ୍ତିଭୂମି ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ମନରେ ମଧ୍ୟ ରହିଛି ପୁରୀ ବିମାନ ବନ୍ଦରର ପ୍ରସ୍ତାବ ବୋଲି ସୂଚନା ଦେଇଥିଲେ ସାଂସଦ ପିନାକୀ ମିଶ୍ର। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷାଧିକ ବିଦେଶୀ ପର୍ଯ୍ୟଟକଙ୍କ ସମେତ ପ୍ରତିଦିନ 60,000 ଦର୍ଶକ ଆସୁଥିବାରୁ ବିମାନ ବନ୍ଦରର ନିହାତି ଆବଶ୍ୟକ ବୋଲି କହିଛନ୍ତି ବିଦେଶୀ ପର୍ଯ୍ୟଟକ। ସେପଟେ ତିରୁପତି, ବଦ୍ରିନାଥ, ପଞ୍ଜାବର ଅମୃତସର ଆଦି ସହରକୁ ସିଧାସଳଖ ବିମାନ ଚଳାଚଳ ହେଉଥିବାରୁ ପୁରୀ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଏବଂ ଚାରିଧାମରୁ ପବିତ୍ର ଧାମ ହୋଇଥିବାରୁ ଏଠି ମଧ୍ୟ ବିମାନ ବନ୍ଦର କରାଯିବା ଦରକାର ବୋଲି କହିଛନ୍ତି ଟୁର୍ ଅପରେଟର।
ପରିକଳ୍ପନା ଥିଲା, ଏବେ ପୁରୀ ପାଇଁ ତାଙ୍କର ଗୋଟେ ମେଗା ପରିକଳ୍ପନା ଅଛି, ଯେଉଁ ହେରିଟେଜ ସିଟି ପୁରୀ କରିବା ପାଇଁ। ତା ଛଡ଼ା ଆଜି ମୁଁ ଘଣ୍ଟେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ସକାଳେ ଥିଲି। ପୁରୀ ପାଇଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ତାଙ୍କ ମାଇଣ୍ଡରେ ନେକ୍ସଟ 5 ଇୟର୍ସ ଭିତରେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେ କରିବାକୁ ଏକଦମ ମାନେ ଗୋଟେ ସଂକଳ୍ପ କରିଛନ୍ତି। ପୁରୀକୁ ଗୋଟେ IT hub କରିବା ପାଇଁ ସଂକଳ୍ପ କରିଛନ୍ତି। ପୁରୀକୁ ଗୋଟେ ଟୁରିଜମ ହବ୍ କରିବା ପାଇଁ ସଂକଳ୍ପ କରିଛନ୍ତି।
ଦେଖନ୍ତୁ, ଆମର ତିରୁପତିକି ଡାଇରେକ୍ଟ ଫ୍ଲାଇଟ୍ ଅଛି, ଅମୃତସରକୁ ଡାଇରେକ୍ଟ ଫ୍ଲାଇଟ୍ ଅଛି, ଯେଉଁଟାକି ଐତିହାସିକ ମାନେ ରିଲିଜିୟସ୍ ପ୍ଲେସେସ୍। ଶିରିଡ଼ିକୁ ଡାଇରେକ୍ଟ ଫ୍ଲାଇଟ୍ ହେଉଛି। ତେଣୁ ସେଇ ହିସାବରେ ଜଗନ୍ନାଥ ଧାମର ଗୁରୁତ୍ୱ ନିଶ୍ଚୟ ବଢ଼ିବ ଯେତେବେଳେ ଗୋଟେ ନୂଆ ସ୍ୱତନ୍ତ୍ର ପରିଚୟ ମିଳିବ ଡେଫିନେଟଲି, ଆଉ ଧାର୍ମିକ ପର୍ଯ୍ୟଟନ ନିଶ୍ଚିତ ଭାବରେ ବଢ଼ିବ ଏହାଦ୍ୱାରା।
You do these things here, if you do an international thing, automatically you will get the airport, because automatically a lot of people will come here. And if you want people to come here, to get the facility. So you need a connection, a railway, a road, airport, port, maybe tourist ship that can come here. It's enormous potentiality, but you have to make something unique.
ପୁରୀ ବଳିଆପଣ୍ଡାରେ ଅଭାବନୀୟ ଘଟଣା। ପତ୍ନୀଙ୍କ ଗଳା କାଟିଦେଲା ସ୍ୱାମୀ, ପରେ ନିଜ ଯୌନାଙ୍ଗ କାଟି ଆତ୍ମହତ୍ୟା ଉଦ୍ୟମ କରିଛି ସ୍ୱାମୀ। ବଳିଆପଣ୍ଡାର ବୁଲୁ ବେହେରା ଏବଂ ସ୍ତ୍ରୀ ଚନ୍ଦ୍ରମା ବେହେରାକୁ ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରମା ଏକ ହୋଟେଲରେ ଲେବର ଭାବରେ କାମ କରନ୍ତି। ତାଙ୍କ ସ୍ୱାମୀ ବୁଲୁ ବେହେରା ଜଣେ ରିକ୍ସା ଚାଳକ। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ତାପରେ ମଧ୍ୟରାତିରେ ବୁଲୁ ସ୍ତ୍ରୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଶୋଇବା ପାଇଁ ଯିବାବେଳେ ସ୍ତ୍ରୀର ତଣ୍ଟି କାଟି ଦେଇଥିଲା ବୁଲୁ। ସେ ଚିତ୍କାର କରିବାରୁ ପଡ଼ୋଶୀ କବାଟ ଭାଙ୍ଗି ଉଦ୍ଧାର କରି ପୁରୀ ମେଡିକାଲକୁ ଆଣିଥିଲେ। ବଳିଆପଣ୍ଡା ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ୟାଡମିଣ୍ଟନ କୋର୍ଟରେ ଲଢୁଆ ଖେଳ ଦେଖାଇଥିଲେ ଗଣମାଧ୍ୟମ ପ୍ରତିନିଧି। ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ଆୟୋଜିତ ପ୍ରଥମ ମିଡିଆ କପ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ୟୁନିଟ୍ 1 ଇଣ୍ଡୋର ହଲ୍ରେ ଖେଳାଯାଇଥିବା ଡବଲ୍ସ ପ୍ରତିଯୋଗିତାରେ ପ୍ରିମିୟର ଲିଙ୍ଗରାଜ ଲେଙ୍କା, ଲେନିଲ ମଲ୍ଲିକ ଏବଂ ଦୂରଦର୍ଶନର ସିଏସ୍ ବାବୁ ଏବଂ ପିକେ ପାତ୍ରଙ୍କ ମଧ୍ୟରେ ହୋଇଥିଲା ଫାଇନାଲ। ଏଥିରେ ଦୂରଦର୍ଶନ ଟିମ୍କୁ ସିଧାସଳଖ ସେଟ୍ରେ ପରାସ୍ତ କରି ପ୍ରମେୟର ଲିଙ୍ଗରାଜ ଲେଙ୍କା, ଲେଲିନ ମଲ୍ଲିକ ଯୋଡ଼ି ଚମ୍ପିଆନ ହୋଇଛନ୍ତି। ବର୍ଷ ସାରା କାର୍ଯ୍ୟବ୍ୟସ୍ତ ରହୁଥିବା ସାମ୍ବାଦିକ ଏବଂ ଗଣମାଧ୍ୟମ କର୍ମକର୍ତ୍ତାଙ୍କୁ ରାଜଧାନୀରେ ଫୁଟବଲ ଏବଂ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଥିବା ବେଳେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ମିଡିଆ କପ୍ ବ୍ୟାଡମିଣ୍ଟନ। ଏଥିପାଇଁ ଆୟୋଜକ ବିଡିବିଏକୁ ଧନ୍ୟବାଦ ଜଣାଇଛନ୍ତି ପ୍ରତିଯୋଗୀ। ଆଶାତୀତ ଭାବରେ ଗଣମାଧ୍ୟମ ପ୍ରତିନିଧି ଭାଗ ନେଇଥିବାରୁ ବ୍ୟାଡମିଣ୍ଟନ ସଂଘ ମଧ୍ୟ ଖୁସି ପ୍ରକାଶ କରିଛି ଏବଂ ଆସନ୍ତା ବର୍ଷ ମଧ୍ୟ ଏହି ପ୍ରତିଯୋଗିତା ଆୟୋଜନ ହେବ ବୋଲି କହିଛନ୍ତି।
एक्चुअली इन लोग मीडिया का फर्स्ट टाइम इंट्रोड्यूस किया है। बहुत आदमी को पता भी नहीं है and most of the media person not participate in this. अभी जो जो पार्टिसिपेट किया है और नेक्स्ट ईयर के लिए और अच्छा डेवलप करके डेफिनेटली आएंगे and definitely next year definitely अच्छा से पार्टिसिपेशन होंगे and matches will be very tough and the competition will be very very good.
ଏଇଟା ବହୁତ ଭଲ ଆୟୋଜନ ହେଇଛି, ବହୁତ ଡିସିପ୍ଲିନ୍ ୱେରେ ଆୟୋଜନ ହେଇଛି ଆଉ ଭଲ ଆୟୋଜନ ହେଇଛି। ଖାଇବା ପିଇବାଠୁ ଆରମ୍ଭ କରି ଖେଳିବା, umpiring and court, everything is good.
Player ମାନେ ଏତେ ସଂଖ୍ୟାରେ ଯୋଗ ଦେବେ ଆଉ ଏତେ ଇଣ୍ଟରେଷ୍ଟରେ ଯୋଗ ଦେବେ, ଏଇଟା ଆମର ଇମାଜିନେସନ୍ ବାହାରେ ଥିଲା ସାର୍। ବହୁତ ଭଲ ହେଲା, ଏତେ ଇଣ୍ଟରେଷ୍ଟ ଦେଖିକି ଆମେ ବି ଖୁସି ହେଲୁ ଆଣ୍ଡ ନେକ୍ସଟ ଇୟର୍ ଆଠୁ କେମିତି ଭଲ କରିପାରିବୁ ସେ ବିଷୟରେ ସାର୍ ଆମେ ବର୍ତ୍ତମାନ ଚିନ୍ତା କରିବାକୁ ଆମେ ବାଧ୍ୟ ହେଲୁଣି ଏବେଠୁ।
ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରିବ ଓଡ଼ିଶା, ଏହାକୁ ନେଇ ପୁରୀରେ ବିମ୍ଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ପକ୍ଷରୁ ବିଭିନ୍ନ ସ୍ଥାନରେ କରାଯାଇଛି ଭିନ୍ନ ଭିନ୍ନ ସଚେତନତା କାର୍ଯ୍ୟକ୍ରମ। ଏନ୍ଡିଆର୍ଏଫ୍ ପକ୍ଷରୁ ପୁରୀର ବେଳାଭୂମିରେ ବିମ୍ଷ୍ଟେକ୍ ସମ୍ମିଳନୀ ପୂର୍ବରୁ ଶେଷ ପର୍ଯ୍ୟାୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଲାଇଫ୍ ଜ୍ୟାକେଟ୍ ନଥାଇ ମଧ୍ୟ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା ସମ୍ଭବ, ଯାହାର ଡେମୋ କରି ଦେଖାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ପ୍ଲାଷ୍ଟିକ୍ ବୋତଲ ସାହାଯ୍ୟରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରାଯାଇପାରିବ, କାରଣ ପାଣିରେ ଜଣେ ବ୍ୟକ୍ତିଙ୍କର ଓଜନ 50% ହ୍ରାସ ପାଇଥାଏ। ତେଣୁ 5ଟି ବୋତଲ ଜଣେ 80 କେଜି ଓଜନର ଲୋକକୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥାଏ ବୋଲି କହିଥିଲେ ଏନ୍ଡିଆର୍ଏଫ୍ ଅଧିକାରୀ। ପୁରୀ ଦିଗବାରେଣୀ ଖୁଣ୍ଟି ନିକଟ ସମୁଦ୍ର ବେଳାଭୂମିରେ ବିପର୍ଯ୍ୟୟ ପରିଚାଳନା ପାଇଁ ଏକ ଲାଇଫ୍ ବୟର ଡେମୋ ଦେଖାଇଥିଲେ। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ବ୍ୟବହୃତ ସମସ୍ତ ସାମଗ୍ରୀର ପ୍ରଦର୍ଶନ କରାଯିବା ସହ ଏହାର କାର୍ଯ୍ୟକାରିତା ନେଇ ପ୍ରଶିକ୍ଷଣ ଦିଆଯାଇଥିଲା।
ଏଇଥିରେ ଆମେ ଲୋକମାନଙ୍କୁ ସଚେତନା ସହିତ ଆମେ କେମିତି ସ୍ୱଚ୍ଛତା ରହିବ ସେ ଆମେ ବାର୍ତ୍ତା ଦେଲୁ ଏବଂ ଡିଜାଷ୍ଟର ବିପର୍ଯ୍ୟୟ ସମୟରେ ସେମାନେ କେମିତି ନିଜକୁ ପ୍ରସ୍ତୁତ କରିବେ ସେ ବାବଦରେ ଆମେ ତାଙ୍କୁ ସଚେତନା କଲୁ।
ଫେବୃଆରୀ 11 ତାରିଖରୁ ଆରମ୍ଭ ହେବ ବିମ୍ଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜର ତିନିଦିନିଆ କର୍ମଶାଳା। ଏହା ପୂର୍ବରୁ ଏନ୍ଡିଆର୍ଏଫ୍ ପକ୍ଷରୁ ପୁରୀ ବେଳାଭୂମିରେ ଶେଷ ପର୍ଯ୍ୟାୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର, କୋଣାର୍କର ରାମଚଣ୍ଡୀ ଓ ପୁରୀରେ ଏହି କର୍ମଶାଳାର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ଭାରତ ସହ ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ମ୍ୟାଁମାର, ନେପାଳ ଓ ଥାଇଲାଣ୍ଡର ପ୍ରତିନିଧିମାନେ ଯୋଗଦେବେ। ଏହି ଏକ୍ସରସାଇଜରେ ମୁଖ୍ୟତଃ କିପରି ବିଶ୍ୱର ଐତିହ୍ୟ କୀର୍ତ୍ତିରାଜି ଓ ସାଂସ୍କୃତିକ ସ୍ଥଳଗୁଡ଼ିକୁ ସୁରକ୍ଷିତ ରଖାଯାଇପାରିବ ସେ ନେଇ ତାଲିମ ପ୍ରଦାନ କରାଯିବ।
ଏସବୁ ଆୱାରନେସ୍ କରାଯାଇଥିଲା ସ୍କୁଲ କଲେଜରେ। ବିଭିନ୍ନ ଆମର ଯେଉଁ ପୁରୀ ଜିଲ୍ଲାର ଯେଉଁ ବ୍ଲକ ଅଛି, କୋଷ୍ଟାଲ ବ୍ଲକ ଗୁଡ଼େ ଅଛି, ଗୋପ, ପୁରୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ। ଆମର ଯେଉଁ ଅଦର ପ୍ରି ଇଭେଣ୍ଟ ଆକ୍ଟିଭିଟିଜ୍ ଗୁଡ଼ା ଥିଲା, like to create awareness among the PRI members, ASHA କର୍ମୀ, ଅଙ୍ଗନବାଡ଼ି ୱାର୍କର୍ସ, NGO friends, ସେମାନଙ୍କୁ ମଧ୍ୟ ଆମର ଏନ୍ଡିଆର୍ଏଫ୍ ଯେଉଁ ଅଫିସିଆଲ ସେମାନେ ମଧ୍ୟ ଆୱାରନେସ୍ କରିଛନ୍ତି ଏଇ ଚାରିଟି ବ୍ଲକରେ କୋଷ୍ଟାଲ।
ଏହି କର୍ମଶାଳାରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗତ 3 ଦିନ ହେବ କୋହଲା ପାଗ ସାଙ୍ଗକୁ ଶୀତ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 24 ଘଣ୍ଟା ଭିତରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳରେ ବର୍ଷା ହେବ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଢେଙ୍କାନାଳରେ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 10 ତାରିଖ ସକାଳ 8:30 ପରେ ବର୍ଷା ଛାଡ଼ିବା ସହିତ ପାଗ ଶୁଖିଲା ରହିବ। ଆକାଶ ମେଘମୁକ୍ତ ହେବା ସହିତ କୁହୁଡ଼ି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ସକାଳେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ସୋନପୁର, କଳାହାଣ୍ଡିରେ ଘନ କୁହୁଡ଼ି ନେଇ ସତର୍କ କରିଛି ପାଣିପାଗ ବିଭାଗ। 10 ତାରିଖ ସକାଳେ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ି ରହିବ। 24 ଘଣ୍ଟା ପରେ ବର୍ଷା କମିବା ପରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବ।
सभी डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल रहेगा। साउथ कोस्टल उड़ीसा का डिस्ट्रिक्ट्स में थोड़ा ज़्यादा एरिया में रहेगा, उसमें मोस्ट प्लेसेस में रहेगा। नॉर्थ इंटीरियर का डिस्ट्रिक्ट्स में ऑलमोस्ट ड्राई हो जाएगा, बट साउथ का कुछ डिस्ट्रिक्ट्स ऐसा आपका कोरापुट, मालकानगिरी, रायगड़ा, गजपति, गंजाम, कंधमाल, इसमें फ्यू प्लेसेस में लाइट टू मॉडरेट रेनफॉल।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ପଞ୍ଜାବରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 15 ଜଣଙ୍କ ମୃତ୍ୟୁ ହୋଇଛି। ପଞ୍ଜାବର ତରନତାରନରେ ଏହି ବିସ୍ଫୋରଣ ହୋଇଛି। ନଗର କୀର୍ତ୍ତନ ବେଳେ ଭୟଙ୍କର ବିସ୍ଫୋରଣ ହୋଇଛି। ବାଣ ବୋଝେଇ ଟ୍ରଲିରେ ବିସ୍ଫୋରଣ ଘଟି 15 ଜଣଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣରେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ତେବେ ବଡ଼ ଖବର ଆସୁଛି ପଞ୍ଜାବରୁ, ଯେଭଳି ଭାବରେ ବଡ଼ ବିସ୍ଫୋରଣ ହୋଇଛି, ଯେଉଁଥିରେ କି 15 ଜଣଙ୍କ ଜୀବନ ଯାଇଛି ଏବଂ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ତ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଇଏ ନିଶ୍ଚିତ ଭାବରେ ଗୋଟେ କହିବା କି ବଡ଼ ଧରଣର ବିସ୍ଫୋରଣ, ଯେଉଁଥିରେ କି 15 ଜଣଙ୍କ ଜୀବନ ଯାଇଛି, ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କେତେ ଲୋକ ଆହତ ହୋଇଛନ୍ତି ଜଣାପଡ଼ିନାହିଁ, କିନ୍ତୁ ଯେଭଳି ଭାବରେ କିଛି ଲୋକ ଆହତ ହୋଇଛନ୍ତି ଏବଂ ପଞ୍ଜାବର ତରନତାରନରେ ଏହି ବିସ୍ଫୋରଣ ହୋଇଛି ଏବଂ ଭୟଙ୍କର ଥିଲା ଏହି ବିସ୍ଫୋରଣ। ନଗର କୀର୍ତ୍ତନ ଚାଲିଥିଲା ସେତେବେଳେ ଏହି ଭୟଙ୍କର ବିସ୍ଫୋରଣ ହୋଇଛି। ବାଣ ବୋଝେଇ ଟ୍ରଲିରେ ବିସ୍ଫୋରଣ ଘଟି 15 ଜଣଙ୍କର ଜୀବନ ଯାଇଛି। ଏଥିରେ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ସେହି ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଭୟଙ୍କର ବିସ୍ଫୋରଣ ହୋଇଥିଲା ଏବଂ ଯେଉଁଥିରେ କି 15 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ସବୁଆଡ଼େ କିଭଳି ଭାବରେ ବିକ୍ଷିପ୍ତ ହୋଇ ପଡ଼ିଛି ମୃତଦେହ ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି। ତ ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପଞ୍ଜାବର ତରନତାରନରେ ଏଭଳି ଅଘଟଣ ଘଟିଛି। ନଗର କୀର୍ତ୍ତନ ଚାଲିଥିଲା, ସେହି ସମୟରେ ଯେଭଳି ଭାବରେ ଏହି ବିସ୍ଫୋରଣ ହୋଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ ଜାରି ରଖିଛି।
ਵਜਾਉਂਦੇ ਵਜਾਉਂਦੇ ਜਿਹੜਾ ਪੋਟੈਸ਼ ਸੀ, ਉਹਦੇ ਵਿੱਚ ਬਾਰੂਦ ਸੀ, ਉਹਦੀ ਐਕਸੀਡੈਂਟਲੀ ਐਕਸਪਲੋਜਨ ਹੋ ਗਿਆ ਔਰ ਐਕਸੀਡੈਂਟਲੀ ਐਕਸਪਲੋਜਨ ਹੋ ਕੇ ਪੂਰੀ ਟਰਾਲੀ ਉੜ ਗਈ ਔਰ ਜਿੰਨੇ ਵੀ ਉਹਦੇ ਵਿੱਚ ਬੱਚੇ ਸੀ, ਸਾਰੇ ਦੀ ਡੈਥ ਹੋ ਗਈ।
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।